ଆରାଧ୍ୟା, କ'ଣ ହେଇଛି ତମର? ତମେ ଏମିତି କାନ୍ଦୁଛ କ'ଣ ପାଇଁ? ଆରାଧ୍ୟା, ଆରେ ହେଇଛି କ'ଣ?
ଜିଜୁ, ଦିଦି କାନ୍ଦିବେନି ତ ଆଉ କ'ଣ କରିବେ? ତମେ କ'ଣ ଭାବୁଛ ଅର୍ଜୁନ ଜିଜୁ ତାଙ୍କୁ 2-4 ଦିନ ପାଇଁ ଛାଡ଼ି ଦେଇକି ଯାଇଛନ୍ତି? ନାଇଁ ଜିଜୁ, ଅର୍ଜୁନ ଜିଜୁ ତାଙ୍କୁ ସାରା ଜୀବନ ପାଇଁ ଏଇଠି ଛାଡ଼ି ଦେଇକି ଯାଇଛନ୍ତି।
ହେଲେ କାହିଁକି, କ'ଣ ପାଇଁ?
କେଜାଣି କ'ଣ ପାଇଁ ଜିଜୁ ଆଉ ତାଙ୍କ ମା ସବୁବେଳେ ଦିଦିଙ୍କୁ କହୁଛନ୍ତି ତୋ ବାବା ତୋତେ କିଛି ଭଲ ସଂସ୍କାର ଦେଇନାହାନ୍ତି କହି ବହୁତ ଗାଳି କରୁଛନ୍ତି। ସେଥିପାଇଁ ଦିଦି କହିଲେ ଆମ ବାବା ଆମକୁ ବହୁତ ଭଲ ସଂସ୍କାର ଦେଇଛନ୍ତି, ତମେ ଆଗ ତମ ପୁଅକୁ ଭଲ ସଂସ୍କାର ଦିଅ। ସେଇ କଥା ତାଙ୍କୁ ଭଲ ଲାଗିଲାନି ଜିଜୁ, ମୋତେ ଧମକ ଦଉଛୁ କହି ତାଙ୍କୁ ଘରୁ କାଢ଼ିଦେଲେ।
ଯଦି ଜଣେ ସବୁବେଳେ କହିବ କି ତୋ ବାପା ଖରାପ ବୋଲି, କୋଉ ଝିଅ ସହିବ? ତମେ କୁହ, ଦିଦି କ'ଣ କିଛି ଭୁଲ କହିଛନ୍ତି?
ନାଇଁ ନାଇଁ, ଏଥିରେ ଆରାଧ୍ୟାଙ୍କର କିଛି ବି ଦୋଷ ନାହିଁ, କିଛି ବି ଭୁଲ ନାହିଁ ତାଙ୍କର।
ଦିଦିଙ୍କ ଜୀବନରେ ଏମିତି ହବା ଦେଖି ବାବା ନିଜକୁ ଦାୟୀ ଭାବି ପୁରା ଭାଙ୍ଗି ପଡ଼ିଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।